ଜାନକୀଟା ତା ଔରସ, ସେଥିପାଇଁ ନର୍କ ଯନ୍ତ୍ରଣା ମଧ୍ୟକୁ ନିକ୍ଷେପ କରିଛି।
ମହାରାଜ,
ଆଜି ଯଦି ମିଥିଳା ପୁତ୍ରୀ ମୈଥିଳୀ ଜନକ ଔରସରୁ ଜନ୍ମ ହୋଇଥାନ୍ତା, ଜନକ ଏମିତି ଭୁଲ ନିଷ୍ପତ୍ତି ନେଇଥାନ୍ତା?
ମହାରାଜ, ନା ମହାରାଜ।
କେବଳ ପାଳିତ ବାପ ବୋଲି ଆଜି ଜାନକୀକୁ ଗୋଟିଏ ହୀନ ନିକୃଷ୍ଟ ବଂଶରେ ଦାନ ଦେଇଛି।
ମହାରାଜ,
ବହୁ ଆଭିଜାତ୍ୟ ଅଛି ସୂର୍ଯ୍ୟବଂଶର, ବହୁ ପରମ୍ପରା ଅଛି ସୂର୍ଯ୍ୟବଂଶର, ଆଉ କଣ ନାହିଁ ଲଙ୍କପତି ଦଶାନନର?
ମହାରାଜ,
ବ୍ରହ୍ମ କୁଳୋଦ୍ଭବ ପୌଲସ୍ତ୍ୟ ପୁତ୍ର ବିଶ୍ରବା ସନ୍ତାନ ବ୍ରାହ୍ମଣ ଶ୍ରେଷ୍ଠ ଦଶାନନ। ଆଉ ଆଜି 14 ବ୍ରହ୍ମାଣ୍ଡର ଅଧିପତି
ମହାରାଜ,
ହେଲେ ଦଶରଥ କୋଉ ଗୁଣରେ ସରି ହବ?
ନା ମହାରାଜ, କୌଣସି ଗୁଣରେ ସେଇ ଦଶରଥ ସରି ହେବ ନାହିଁ।
ନା ଅଛି ବାହୁବଳ, ନା ଅଛି ସୈନ୍ୟ ବଳ, ନା ଅଛି ଲୋକ ବଳ। ଲୋକ ବଳ। ଦୁଃଖ ଲାଗେ, ମୁଁ ଯଦି ଏବେ ଆକ୍ରମଣ କରିବି ଅଯୋଧ୍ୟାକୁ, ମୋର ମାନସୀ ପତ୍ନୀ, ଯାହାକୁ କି ମୁଁ ଏଇ ହୃଦୟ ସିଂହାସନରେ ବିରାଜିତ କରିଛି, ଜାନକୀ ମନରେ ଦୁଃଖ ହବ। ହଁ ମହାମନ୍ତ୍ରୀ, ମୁଁ ଆକ୍ରମଣ କରିବି ନାହିଁ ଅଯୋଧ୍ୟାକୁ।
ମହାରାଜ, ମହାରାଜ,
କାରଣ ମୁଁ ଚାହେଁ ନାହିଁ ଜାନକୀ ମନରେ ଅଣୁମାତ୍ର ଦୁଃଖ ପ୍ରକଟିତ ହଉ ବୋଲି।
ମହାରାଜ,
ଅପେକ୍ଷା କରିବି, ସୁଯୋଗକୁ ଅପେକ୍ଷା କରିବି। ଆଉ ଯୋଉଦିନ ସୁଯୋଗ ଆସିବ, ତାର ସଦୁପଯୋଗ କରିବି। ଶକ୍ତି ଦ୍ୱାରା।
ଆପଣ ଠିକ କହିଛନ୍ତି। ଜନକ ଋଷି ଭାବିପାରିଲେ ନାହିଁ ଯେ ମୋର ସୁକନ୍ୟା ପାଳିତ କନ୍ୟାକୁ ଏମିତି ବରପତ୍ର ହସ୍ତେ ଦାନ କଲେ ସେ ନିଶ୍ଚିନ୍ତରେ ରହିବ। ହେଲେ ଋଷି ହେଲେ ମଧ୍ୟ ମୂର୍ଖ ବୁଦ୍ଧି ତାର। ବିନାଶ କରେ ବିପରୀତ ବୁଦ୍ଧି କୌଶଳେ ପ୍ରତିଶୋଧ ନେବ ସେଇ ମିଥିଳାଧିପତି ଜନକର। ଆପଣଙ୍କର ପ୍ରତି ଯେଉଁ ଅନ୍ୟାୟ କରିଛି ସେଇ ମିଥିଳା ଜନକ, କଳା ଦଣ୍ଡ କରି ପ୍ରତିଶୋଧ ନେବ ମହାରାଜ, ପ୍ରତିଶୋଧ ନେବ।
ରାଜ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ।